ପିଉଛୁ ଗୋରସ ଏ ଗୌର, ଓଡ଼ିଶାକୁ ଖାଇଲା କିଏ?
ଆରେ ବେଙ୍ଗ, 11ଟା ବାଜିଛି, ଲୋକ ବାକ କେହି ନାହାନ୍ତି, ତୁ ବେପାର କରୁଛୁ ନା ମତେ ବୁଡେଇବୁ ବେ? ହାଁ?
ଯମୁନା, ତମ ଘଡ଼ି ଦେଖିଲ, ଦିନ 12ଟା ବାଜିଲାଣି, ଭାତ ଖାଇବା ବେଳ ହେଲାଣି। ଆଉ ଭାତ ଖାଇବା ବେଳେ କିଏ ଚାଟ୍ ଖାଇବାକୁ ଆସିବ କହିଲ?
ବହୁତ ସୁନ୍ଦର ଭାବରେ କଥା କହୁଛୁ, କଥାରେ ବାଟୋଳି ବାଜୁନାହିଁ। ହଉ ହଉ, ଦେ, କେତେ ବେପାର କରୁଛୁ ଦେ। ଆରେ ହାତ କଣ ମାରୁଛୁ ମ, ଜଲ୍ଦି ଜଲ୍ଦି ଦଉନୁ।
ଇଏ 450 ଟଙ୍କା ଅଛି। ଆଉ 60-70 ଟଙ୍କା ରେଜା ଅଛି, ଲଙ୍କା ଗୁଣ୍ଡ ଆସିବ, ଜିରା ଗୁଣ୍ଡ ଆସିବ, ଆଉ ସଞ୍ଜ ବେଳକୁ ଚାଟ୍ ମସଲା ବି ଆସିବ।
ତୁ ବା ପରଦିନ ଚାଟ୍ ମସଲା ଆଣିଥିଲୁ। ଏ ଲୋକମାନଙ୍କୁ ଚାଟ୍ ଦଉଛୁ ନା ଚାଟ୍ ମସଲା ଦଉଛୁ ନା ନିଜେ ଗିଳି ଦଉଛୁ ଭାଇ? ହାଁ, ତୋ ତ ବେପାର ଫେପାର କିଛି ହବ ନାହିଁ। ଲେଙ୍ଗରାଟେ ବୋଲି ପାଖରେ ରଖିଛି। ହଁ, ଭଲ କାରିଗରଟା ହେଇଛୁ ସେଥିପାଇଁ ବି ରଖିଛି, ନହେଲେ ଆଉ କାହାକୁ ରଖିଥିଲେ ଆକୁ ବି ରଖିବାକୁ ପଡ଼ନ୍ତା ନାହିଁ। ନିଜେ ଡୁବିବୁ ଡୁବିବୁ, ମତେ ବି ନେଇକିରି ଡୁବିବୁ। ହଁ। ହଉ, ସେ ଘର କାମଟା ମୋର ଆଗ ସରିଯାଉ, ତାପରେ ତୋ କଥା ବୁଝୁଛି। ଆବେ ଜଲ୍ଦି ଜଲ୍ଦି ଧୋଇକି ଯାବେ।
ଏରେ ବାବୁଲି, ଏ ବାବୁଙ୍କର କେତେ ପଇସା ହେଲା?
13 ଟଙ୍କା।
ବେଗ ଭାଇ, କଣ ଏତେ ଦେଲୁ ଖାଇବା? ମୋ ପେଟ ଭୋକରେ ବହୁତ ଜୋରେ କାଟିଲାଣି।
ର ର, ଦଉ। ଏଇ ନେ। ଖା।
ହରେ ବେଙ୍ଗ ଭାଇ, ତୁ କଣ କହୁଥିଲୁ ପରା ମତେ କହିବୁ ବୋଲି?
କୋଉ କଥା?
ବୁଝିଲୁ ବେଙ୍ଗ ଭାଇ, ତୋ ଦେଇ କିଛି ହେଇପାରିବନି। ସେ ଯମୁନା ସ୍ୱାଇଁ ଠିକ କହୁଥିଲା, ତୁ ଜୀବନ ସାରା ମିସ୍ତ୍ରୀ କାମ କରି ମରିଯିବୁ ପଛେ, ହେଲେ ମାଲିକ କେବେ ହେଇପାରିବୁନି।
ହଇରେ, ଆଜି କଣ ବେଶୀ ପାବାରରେ କଥାବାର୍ତ୍ତା କରୁଛୁ? କଣ ବେଶୀ ରୋଜଗାର ହେଇଯାଇଛି କି ରେ?
ସେ ବେପାର କଥା ଛାଡ଼ ମ, ସେଟା ଛୋଟକାଟିଆ ବେପାରଟା। ମୁଁ ପରା ତତେ କହିଥିଲି ଗୋଟେ କାଠ ମିସ୍ତ୍ରୀ ବୁଝିବା ପାଇଁ। ଆମେ ଦି ଜଣ ଗୋଟେ ଠେଲା ଗାଡ଼ି କରିବା, ଚାଇନିଜ ଖାନା, ଦେଖିବୁ ପୁରା ମୁସ୍କିଲ ବେପାର ହବ।
ଆଚ୍ଛା, ଇଏ ଠେଲା ଗାଡ଼ିରେ କେତେ ଖର୍ଚ୍ଚ ହବ ଜାଣିଛୁ ନା ଖାଲି ବାହାଦୁରୀ ମାରୁଛୁ?
ତାହେଲେ ତତେ ମୋ ଉପରେ ବିଶ୍ୱାସ ଆସୁନି ଏଇଆ କହୁନୁ। ହଉ, ମୁଁ ଗୋଟେ ଦୋକାନ କରିବି, ଜଳଖିଆ ଦୋକାନ, ସେଥିରେ ତତେ ମିସ୍ତ୍ରୀ ରଖିବି। ହସୁଛୁ? ହଉ ବେଙ୍ଗ ଭାଇ, ଚାଲ ଆଜି ସିନେମା ଦେଖି ଯିବା। ଏଇ ଯୋଉ ଗରମ ହେଲାଣି, ଦିନକୁ 3 ଥର ଗାଧେଇଲେ ବି କିଛି ହବନି। ସିନେମା ହଲ ଭିତରେ 3 ଘଣ୍ଟା ବସିଗଲେ ନା, ଦେଖିବୁ ପୁରାପୁରି ଆରାମ ଲାଗିବ।
ଓହୋ, ମତେ ସିନେମା ହଲ ଦେଖଉଛି, ଆଉ ମୁଁ କଣ ଆଉ ସିନେମା ହଲ ଦେଖିଛି?
ଆରେ ମୁଁ କଣ ମନା କଲି? ପଇସା ପରା ମୁଁ ଦେବି।
ଓହୋ, ରଖ ପଇସା। ଆଜି ପରା ରବିବାର ପୁଅ, ଜାଣିନୁ? ଆଜି ଯେତକ ଟୋକା ଟୋକି, ଯେତକ ଫ୍ୟାମିଲି ବାଲା ଲୋକ, ସବୁ ଯାକ ଚାଟ ଗାଡି ପାଖରେ ଭିଡ଼ ହେବେ। ଆଉ ତାକୁ ଯଦି ଛାଡ଼ିକି ମୁଁ ଯାଏ ନା ସିନେମା ଦେଖିବାକୁ, ତାହେଲେ ଯମୁନା ସ୍ୱାଇଁ ନା ମୋ ତଣ୍ଟିକି ଚିପି ଦବ। ମାରିବ ପାଣି, ଜଲ୍ଦି ମୋ ଗାଧାଏ।
ବୁଝିଲି ବେଙ୍ଗ ଭାଇ, ଫୁଲ ଫାଇଟିଂ ସିନେମା, ଲଭ ଷ୍ଟୋରି ମ, ଚାଲ ଯିବା।
ତୁ ଯା ରେ ପୁଅ, ମୋ ପାଖରେ ଟାଇମ ନାହିଁ। ତୋର ଟାଇମ ହେଇଗଲାଣି, ତୁ ଜଲ୍ଦି ଗାଧା ଆଉ ଯା।
ସାଡେ କିଏ କ୍ୟାବିନଟେ ଖୋଲିବି, ସେତିକି ବେଳେ ଘିଅ ଦୀପ ଫୁଲହାର ସବୁ ବିକିବି।
ଏ ଜଲିଆ, ଆରେ ତମ ଦି ଜଣଙ୍କୁ ଆଉ ଫୁଲ ଦୋକାନ ମିଳିଲାନି ଯେ ୟାରି ପାଖରୁ ଫୁଲ କିଣୁଛ?
ଆମେ ତ ସବୁବେଳେ ୟାଠୁ କିଣୁ।
ହଁ।
ହଇରେ, ବାସି ଫୁଲ ଗୁଡା ଗୋଟେଇକିରି ହାର କରି ବିକୁଛୁ। ନିଜେ ତ ପାପ କରୁଛୁ, ଅନ୍ୟମାନଙ୍କୁ ବି ପାପି କରୁଛୁ।
ହଇରେ, ତୁ ବାସି ଫୁଲ ହାର କରି ବିକୁଛୁ?
ନାଇଁ ମାନେ ନାଇଁ, ଇଏ ନନା କିଛି ଜାଣିନାହାନ୍ତି।
କାନ ତଳକୁ ବଜେଇବି ଦି ଚାପୁଡ଼ା ଯେ ତୋର ରଙ୍ଗ ଛାଡ଼ିଯିବ। ଆଜି ସକାଳେ ମନ୍ଦିର ପଛରୁ ଫୁଲ କଟଉନଥିଲୁ? ହଇରେ, ମୁଁ ପରା ନିଜ ଆଖିରେ ତତେ ଦେଖିଛି। ମତେ ଦେଖି ଚୋରଙ୍କ ଭଳିଆ କନ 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 ହଉଥିଲୁ।
ହଇରେ, ଏଡ଼ିକି ବକଟେ ନାକର ଟୋକା ଏ କୁଟୁରିଆ ନଷ୍ଟ ବୁଦ୍ଧି କୋଉଠୁ ଶିଖିଲୁ?
ଏଇ ନେ ତ ଫୁଲ, ପଇସା ଫେରା।
ନାନୀ, ମତେ ବିଶ୍ୱାସ କର, ଏଗୁଡ଼ା ଭଲ ଫୁଲ, ନନା ମିଛ କହୁଛନ୍ତି।
ଚୁପ୍ ବେ।
କାକା, ତମେ ଗଲ ଏଇଠୁ, ଆମେ ତାକୁ ଫୁଲ ହାର ଫେରେଇ ଦେବୁ। ଛୋଟ ପିଲାଟା, ତାପରେ କାଇଁ ରାଗୁଛ କହିଲ? ନେ ତ ଫୁଲ ହାର ନେ।
ଫେରା।
ପଇସା ଫେରା।
ଫେରା ପଇସା କହୁଛି।
କାକା, ପ୍ଲିଜ ତମେ ଏଠୁ ଯାଅ।
ତୁ ରହ। ଏ ମେଞ୍ଚର ଟୋକା ମତେ ମିଛୁଆ ବୋଲି କହୁଛି। ହଇରେ, ମୁଁ ମିଛ କହୁଛି? ବଦମାସ, ବାହାର ବାହାର ଏଠୁ। ଆଉ ଦିନେ ଯଦି ଏଠି ଫୁଲ ବିକିଥିବୁ, ସେଦିନ ଚିହ୍ନିବୁ ମତେ।
ବେଣୁ ନନା, ଛାଡ଼ନ୍ତୁ ମ, ଛାଡ଼ନ୍ତୁ। ସାନ ପିଲାଟା, ତା କଥା ତମେ ଧଇଲେ ହବ ନା?
ତୁ ଚୁପ୍ କର କରୁଣା। ତୁ ଏଠି ଫୁଲ ଦୋକାନ କରିଛୁ କି?
ଆଜ୍ଞା।
କେଇ ବର୍ଷ ହେଲାଣି? ମୁଁ କଣ ତତେ କେବେ କିଛି କହିଛି?
ଆଜ୍ଞା, ଆପଣଙ୍କୁ ଆମେ ଚିହ୍ନିନୁ? ଆପଣଙ୍କ ଭଳିଆ ଭଦ୍ରଲୋକ ଏ ଇଲାକାରେ କିଏ ଅଛନ୍ତି?
ଭଦ୍ରଲୋକ ବୋଲି ତ ଏଇ ମେଞ୍ଚର ଟୋକା ମତେ ମିଛୁଆ କହିବାକୁ ସାହସ କଲା। ଚାହିଁଛୁ କଣ? ମାରିବୁ ମତେ? ମେଞ୍ଚର ଟୋକା ମାରିବୁ ମତେ?
ଓ କାକା, କାକା, ତମେ ଚାଲ କାକା, କାକା, ତମେ ଚାଲ।
ମତେ ମିଛୁଆ ବୋଲି କହୁଛି, ବାସି ଫୁଲ ବିକୁଛି ମେଞ୍ଚର ଟୋକା।
ଯା ପଳା, ତୋର ଆଜି ଦିନ ବେଳା ଭଲ ନାହିଁ, ବୁଝିଲୁ ବାପା? ନେ, କାଲିଠୁ ଆସିବୁ, ଆଁ, ମୋଠୁ ଫୁଲ ନେବୁ, ମୁଁ ତୋତେ ଶସ୍ତାରେ ଫୁଲ ଦେବି, ଆଉ ତାକୁ ତୁ ବିକିକିରି ଟଙ୍କା ଲାଭ କରିବୁ, ବୁଝିଲୁ? ଯା ପଳା।
ଆରେ ବିଶିଆ, ଏମିତି ହାଣ୍ଡିଟା ଭଳିଆ ମୁହଁଟା କାଇଁ କରୁଛୁ? ଖାଉନୁ? ଆବେ ତୋ ବେଳା ଖରାପ ପଇଲାଣି, ବେଳା ଖରାପ ପଇଲାଣି, ତୋତେ ଶନି ସପ୍ତାହ ଲାଗିଲାଣି।
ଇଏ ଶନି ସପ୍ତାହ କ'ଣ ବା?
ଚୁପେ, ଶନି ସପ୍ତାହ କ'ଣ ଜାଣିନୁ? ଆବେ ବେଳା ଖରାପ ପଡ଼ିଲେ ତାକୁ ଶନି ସପ୍ତାହ କହନ୍ତି। ଶୁଣ ବିଶିଆ, ଯମୁନା ସ୍ୱାଇଁ ପାଖରେ ମୋର 6 ମାସର ଟଙ୍କା ବାକି ଅଛି, ବୁଝିଲୁ? ଆଉ 6 ମାସ ତା ପାଖରେ କାମ କରିଦେଲେ ସବୁ ଯାକ ଟଙ୍କା ଯେତେବେଳେ ଏକାଠି ମିଳିଯିବ, ଦେଖିବୁ ଯମୁନା ସ୍ୱାଇଁ ଦୋକାନ ସାମ୍ନାରେ ଆଉ ଗୋଟେ ଠେଲା ଲାଗିଥିବ, ତା ଦେହରେ ଲେଖା ହେଇଥିବ ବେଙ୍ଗ ଭାଇ ଚାଟ୍ ଦୋକାନ, ତା କଡ଼ରେ ଗୋଟେ କେବିନ୍ ପଡ଼ିଥିବ, ତା ଦେହରେ ଲେଖା ହେଇଥିବ ବିଶିଆ ଫୁଲ ଦୋକାନ, ତା ତଳେ ଲେଖା ହେଇଥିବ ଘିଅ ଦୀପ ଏଠି ମିଳେ। ବୁଝିଲୁ? ମୁଁ ତୋ ଲାଗି କେତେ ଚିନ୍ତା କରୁଛି କହିଲୁ, ହେଲେ ତୁ ମୋତେ ଜମା ବିଶ୍ୱାସ କରୁନୁ। ମୁଁ ପଚାରି ପଚାରି ଥକି ଗଲିଣି। ଆରେ ବିଶିଆ, କେତେ ଟଙ୍କା ରଖିଛୁ, କୋଉଠି ରଖିଛୁ, ହେଲେ ତୁ ମୋତେ କ'ଣ କିଛି କହୁଛୁ? ଆରେ ଆମେ ଆର ଗୋଟେ ସମାଧାନ କରନ୍ତୁ। ମୁଁ ବଢ଼େଇ ମିସ୍ତ୍ରୀକି ଡାକିଛି, କେତେ ଟଙ୍କା ଖର୍ଚ୍ଚ ହବ ସିଏ କହିବ। ତୁ ଖାଲି ଅନେଇଥା, ମୁଁ ତୋତେ କୋଉଠୁ ନେଇ କୋଉଠି ପହଞ୍ଚେଇବି, ବୁଝିପାରିଲୁ? ଆରେ ଏମିତି ହାଣ୍ଡିଟା ଭଳିଆ ମୁହଁ କରି ବଇଛୁ କାହିଁକି? ଆରେ ଏଇଠି କ'ଣ ଖାଲି ଗୋଟାଏ ମନ୍ଦିର ଅଛି? ଏ ସହରରେ ଆଉ କ'ଣ ମନ୍ଦିର ନାହିଁ?
ଫୁଲ, ଫୁଲ ନିଅନ୍ତୁ, ଫୁଲ, ଫୁଲ, ଫୁଲ ନିଅନ୍ତୁ, ଫୁଲ, ଫୁଲ, ଫୁଲ ନିଅନ୍ତୁ, ଫୁଲ।
ମାଳ ଗୋଟାକ କେତେ ପଇସା ପୁଅ?
ମା, ଗୋଟେ ମାଳକୁ 3 ଟଙ୍କା, ଦିଟା ମାଳକୁ 5 ମା।
2 ଟଙ୍କା ଲେଖାଏଁ ଦୁଇଟି ମାଳ ଦେ।
ଆରେ, ତୁ ସେଠି ଛାଡ଼ି ଏଠି ଆସି ବିକୁଛୁ? ଆରେ,
କଣ ହେଲା ତାର?
ଠକ ନମ୍ବର 1 ସେଇଟା। ବାସି ଫୁଲ ସବୁ ଗୋଟେଇ ସେ ବଡ଼ ମନ୍ଦିର ପାଖରେ ବିକ୍ରି କରୁଥିଲା। ମୋ କକେଇ ଦେଖିକି କହିଲାରୁ କହିଲା କଣ ନା ମୋ କକେଇ ମିଛ କହୁଛନ୍ତି ବୋଲି। ସେଦିନ କକେଇ ତାଙ୍କୁ ରାଗିକି ସେଇଠୁ ବିଦା କଲାରୁ ଆଜି ଆସି ଏଠି ଫୁଲ ବିକୁଛି।
ସେଦିନ ଆମେ ଦି ଜଣ ସେଇଠି ଥିଲୁ ତ, ସେଇଥିପାଇଁ ସେ ଆଜି ଆମକୁ ଏଠି ଦେଖି ଡରିକି ଦୌଡ଼ିକି ପଳେଇଲା।
ଏ ମା, କି ଠକ ଯୁଗ ହେଲା ରେ ବାବା, ଶେଷକୁ ଠାକୁରଙ୍କୁ।
ଏଇ ବେ, ହଁ, ଆସିକି ଦିନ ଆସି 11ଟା ବାଜିଲାଣି, ଶୋଇଛ କ'ଣ ବେ? ଆମ ଦୋକାନ ଖୋଲିବନି କି ବେ? ହଁ, ସେ ଛୋଟା ବେଗ କୁଆଡ଼େ ଗଲା?
କାଲି ରାତିରୁ ଖାଇସାରି ଝାଡ଼ା ଯିବା ନାଁରେ ଯାଇଛି ଯେ ଏଯାଏ ଫେରିନି।
ହେଁ, କାଲି ରାତିରୁ ଝାଡ଼ା ଯାଇଛି, ତା ଝାଡ଼ା ସରିନି, ଏପର୍ଯ୍ୟନ୍ତ ଫେରିନି। ଆରେ ତା ଦେହ ପା ଖରାପ ଥିଲା କି ରେ?
କାଇଁ ନାଇଁ ତ।
ହେଁ, ଆଉ ନାଇଁ ତ? ତାହେଲେ ତୁ ଯଦି ମତେ ଭଲ ଥିଲା ତାହେଲେ ମତେ କାହିଁ ଖବର ଦେଲୁନି ଯାଇକିରି?
ଆପଣ କହୁଥିଲେ କୁଆଡ଼େ ବାହାରକୁ ଯିବେ, ମୁଁ ଭାବିଲି ଆପଣ ଆସିନଥିବେ।
ହଁ ହଁ, ତୁ ଭାବିଲୁ? ହଁ, ତୁ ଭାବିଲୁ ନାଇଁ? ଆବେ ତତେ ଭାବିବାକୁ ରଖିଛି ନା ପ୍ଲେଟ୍ ଧୋଇବାକୁ ରଖିଛି ବେ? ଆବେ ମୋ 5 ଦିନ ବେପାର ପଇସା ତୋ ପାଖରେ ଅଛି ନା? ନା, ସେଇଟାକୁ ବି ଅଣ୍ଟାରେ ମାରିଦେଇ କୁଆଡ଼େ ପଳେଇଛି ସେ।
ନାଇଁ, ଖାଲି ଗାମୁଛା ପିନ୍ଧିଗଲା, ଅଣ୍ଟାରେ କିଛି ବି ନେଇନି।
ଆଉ ଚାବି?
ଚାବି ମୋ ପାଖରେ ଅଛି।
ଚାବି ତୋ ପାଖରେ ଅଛି? ଦେଲ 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 ଦେଲ। ହଁ, ଆରେ ଆ ଭିତରେ ଆଠେଣ୍ଟେ ନାଇଁ ବେ। ଆବେ ମୋ ପଇସା କୁଆଡ଼େ? ଆବେ ମୁଁ 5 ଦିନ କୁଆଡ଼େ ଚାଲିଗଲି ବୋଲି ମୋର 5 ଦିନ ବେପାର ପଇସା ପୁରା କଳାକନା ବୁଲେଇ ଦେଇଛ। ଆବେ ଏଇ ସେ ବେଙ୍ଗ କୁଆଡ଼େ ଗଲା? ସେ ବେଙ୍ଗ ତମେ ଦିଟା ଯୋଜନା କରିକିରି ମୋ ଦୋକାନଟା କଳାକନା ବୁଲେଇ ଦେଇଛ। ଆବେ ମୋ ପଇସା କୁଆଡ଼େ ଗଲା ପଚାରୁଛି ପରା।
ନାଇଁ ଆଜ୍ଞା, ମୁଁ କିଛି ଯୋଜନା କରିନି।
ଆଉ
ସେ ବେଙ୍ଗ ଭାଇ ଆଉ ବିଶିଆ ସାଙ୍ଗ ହେଇକି କ'ଣ କଥାବାର୍ତ୍ତା ହେଉଥିଲେ, ନୂଆ କେବିନ କରିବେ ଆଉ ନୂଆ ଠେଲା ଗାଡ଼ି କରିବେ।
ହଁ ହଁ ହଁ, ଆବେ କୋଉ ବିଷୟ ଆବେ? ଆରେ ଆରେ ଆରେ, ସେ ମନ୍ଦିର ଭିତରେ ଯୋଉ ବାସି ଫୁଲ ବିକ୍ରି କରୁଛି, ସେ ଯୋଉ ବିଶିଆ ଟୋକା, ସେଇ ଟୋକା କି?
ଆଜ୍ଞା।
ଆଉ ତାକୁ ତ ମୁଁ ସେ ଆର ଛକରେ ଦେଖି ଆସିଲି, ସେ ପାନ ଦୋକାନରେ ଠିଆ ହେଇଥିଲା।
ହଁ ଆଜ୍ଞା, ସେ ପାନ ଦୋକାନର କେବିନ ତଳେ ରାତିରେ ଶୁଆଶୁଇ କରେ।
ହଁ, ଆଚ୍ଛା ଆଚ୍ଛା, ତମେ 2 ଜଣ ନୁହେଁ 3 ଜଣ ମିଶିକିରି ମୋ ଦୋକାନଟାକୁ କଳାକନା ବୁଲେଇ ଦେଇଛ। ଆବେ ବମେ, ତମ କଥା ମୁଁ ବୁଝୁଛି, ଚାଲ ଚାଲ ଆଜି ତୁ ତ ଛଇ ଛଡ଼ଉନି, ଚାଲ ବେ। ଭଲରେ ଭଲରେ କହିଦବୁ ସେ ଛୋଟ ବେଙ୍ଗ କୋଉଠି ଅଛି, ନହେଲେ ମୋ ପଇସା କୋଉଠି ରଖିଛୁ ଲୁଚେଇକିରି ସବୁ କଥା କହିଦବୁ, ନହେଲେ ପୋଲିସ ବାବୁ ମାରି ମାରି ତ। ଚାଲ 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 ଚାଲ। ସାର୍ ନମସ୍କାର।
ତୁ କଣ ହେଲା କିରେ ଯମୁନା?
ଆଜ୍ଞା ମୁଁ ଲୁଟିଗଲି, ବର୍ବାଦ ହେଇଗଲି ଆଜ୍ଞା। ମୋର ଯୋଉ ଚାଟ ଦୋକାନଟା ଥିଲା ତାରି କାରିଗର ଆଜ୍ଞା, ସେଇ ସିଏ ଆଉ ଇଏ ମିଶିକିରି ମୋ ଦୋକାନଟାରେ ପୁରା କଳାକନା ବୁଲେଇ ଦେଇଛନ୍ତି ଆଜ୍ଞା।
ସେ ଛୋଟା ବେଙ୍ଗ,
ମୋର 5 ଦିନ ବେପାର ଚୌପଟ କରିଦେଇଛନ୍ତି। ଆଗରୁ ଆଜ୍ଞା କିଛି କିଛି ଯାଉଥିଲା, ହେଲେ ମୁଁ ଜାଣିପାରୁନଥିଲି। ଏବେ 5 ଦିନ ବେପାର ସବୁ ଚୋରି କରି ନେଇଯାଇଛନ୍ତି ଆଜ୍ଞା।
ସେ ଛୋଟା କୁଆଡ଼େ ଗଲା?
କାଲି ରାତିରୁ ଝାଡ଼ା ଯାଇଛି, ଗାମୁଛା ପିନ୍ଧିକିରି ଝାଡ଼ା ଯାଇଛି, ଏପର୍ଯ୍ୟନ୍ତ ଫେରିନି ଆଜ୍ଞା। ଏଇ ଜାଣିଛି, ଇଏ ଜାଣିଛି ସେ କୋଉଠି ଅଛି ଆଉ ଚୋରି ପଇସା ତକ କୋଉଠି ରଖିଛନ୍ତି ଆଜ୍ଞା। ଯୋଜନା କରୁଥିଲେ ଆଜ୍ଞା, 2 ଜଣ ଯାକ ମିଶିକିରି ଚାଟ ଦୋକାନ କରିବେ ବୋଲି ଯୋଜନା କରୁଥିଲେ
ହୁଁ, ଆରେ ତୋ ନାଁ କଣ? ଆଁ, ଆବେ ବଡ଼ବାଟରେ କହ। ବିଶିଆ। ଆଚ୍ଛା, ତୁ ଇଏ ଯମୁନା ଦୋକାନରେ କେବେଠୁ କାମ କଲୁଣୁ?
ଆଜ୍ଞା। ଇଏ ମୋ ଦୋକାନରେ କାମ କରେନି ଆଜ୍ଞା, ଏଇଟା ପରା ପୁରା ଠକଟେ, ଯେତକ ବାସି ଫୁଲ ଗୋଟେଇକିରି ମନ୍ଦିରରେ ବିକ୍ରି କରେ।
ଆଚ୍ଛା, ଆବେ ବାସି ଫୁଲ ହାର ବିକୁଛୁ? ଆବେ ଆଜିଠୁ ଡକାଇତି କଲୁଣୁ? ଆବେ ଆଜି ବାସି ଫୁଲ ହାର ବିକୁଛୁ, କାଲି ଦେଶକୁ ବିକିଦବୁ।
ଆଜ୍ଞା, ମୁଁ ଯମୁନା ଟଙ୍କା ଚୋରି କରିନି, ସେ ବେଙ୍ଗ ଭାଇ ଟଙ୍କା ଚୋରି କରିଥିବ।
ବେଙ୍ଗ ଭାଇ, ଆବେ ମୁଁ ତତେ ପଚାରିଲି, ତୁ ଚୋରି କରିଛୁ କି ନାହିଁ ତା ଦୋକାନରୁ? ପଚାରିଲି।
କହୁଛି ମୁଁ ଦୋକାନ ଚୋରି କରିନି।
କରିନୁ? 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 ଆଉ କିଏ ସେ ବେଙ୍ଗ କରିଛି?
ଆଜ୍ଞା, ମୁଁ ଜାଣିନି।
ଜାଣିନୁ?
ଜାଣିଛି, ସବୁ ଜାଣିଛି ଆଜ୍ଞା। ଆରେ ତମେ ଦିଟା କଥାବାର୍ତ୍ତା ହଉନୁ, ତମେ ନୂଆ ଦୋକାନ ଖୋଲିବ ବୋଲି। ହେଇ ସେମାନେ କଥାବାର୍ତ୍ତା ହେଉଥିଲେ ନାଇଁ କହୁନୁ?
ହଁ ଆଜ୍ଞା।
ଚୁପ୍ କର, ଏଠି ଆସି ମୋ ଚେୟାରରେ ବସୁନ।
ନାଇଁ ଆଜ୍ଞା,
ଆଜ୍ଞା ନାଇଁ ନୁହଁ, ତମର ଯୋଉ ଜେରା କରିବାର ଥିଲା ତାହେଲେ ତାକୁ କାହିଁ ଥାନାକୁ ନେଇକି ଆସୁଥିଲ?
ଭୁଲ ହେଇଗଲା ଆଜ୍ଞା।
ଯିବା।
ଆଜ୍ଞା, ସେ ଆଇଲା ବେଳେ ମୋ ନୂଆ ସାର୍ଟ ଚିରି ଦେଇଛନ୍ତି।
ମୁଁ ତ ପ୍ୟାଣ୍ଟ ଚିରିଦେବି, ମୁଁ ତ ପ୍ୟାଣ୍ଟ ଚିରିଦେବି।
ଆଜ୍ଞା, ମୁଁ ତାଙ୍କ ଟଙ୍କା ନେଇନି।
ତୁ ତାଙ୍କ ଟଙ୍କା ନେଇନୁ? ଆବେ ତୁ ତାଙ୍କ ଟଙ୍କା ନେଇନୁ? ତୁ ତାଙ୍କ ଟଙ୍କା ନେଇନୁ? ମୁଁ କହୁଛି ତାଙ୍କ ଟଙ୍କା ନେଇଛୁ ବୋଲି କହୁଛି ବେ।
ଆଜ୍ଞା, ମୁଁ ବେଙ୍ଗ ଭାଇକୁ ପଚାରିଥିଲି ଯେ ଗୋଟେ ନୂଆ କେବିନ ଖୋଲିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହବ, କିନ୍ତୁ ମୁଁ ତାଙ୍କ ଟଙ୍କା ନେଇନି।
ଆଚ୍ଛା ଆଚ୍ଛା, ନାଇଁ, ଆବେ ବାସି ଫୁଲ ବିକ୍ରି କରି ଏତେ ପଇସା ରୋଜଗାର କରୁଛୁ, ସେଥିରେ ନୂଆ କେବିନ ତିଆରି କରିବାର ସ୍ୱପ୍ନ ଦେଖୁଛୁ? ବାଇ, ସତ କହ, ସତ କହ, ସେ ବାବୁଙ୍କ ପଇସା କୋଉଠି ରଖିଛୁ ଆଉ ସେ ଛୋଟା ବେଙ୍ଗ କୁଆଡ଼େ ଗଲା? ନହେଲେ ମାରି ମାରି ନହେଲେ ତ ଗୋଡ଼ ଛୋଟା କରିଦେବି।
ଆଜ୍ଞା
କବେ କହ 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 କହ।
ଆଜ୍ଞା, କହୁଛି କହୁଛି ଆଜ୍ଞା, ସେ ପଇସା ଯମୁନା ସ୍ୱାଇଁର ନୁହଁ।
ହଁ, ନାଇଁ, ତ ବୋପା ରୋଜଗାର କର ରଖିଥିଲ। ଆବେ ତୋ ବୋପା ରୋଜଗାର କର ରଖିଥିଲ। ହଁ, କବା।
ନାଇଁ ଆଜ୍ଞା, ସେ ପଇସା ମୋର।
ଆବେ ମୁଁ କଣ କହୁଛି ସେ ପଇସା ତୋର ନୁହେଁ ବୋଲି? ଠିକ ଅଛି, ସେ ପଇସା ତୋର ହେଲେ କୋଉଠି ରଖିଛୁ କହ, କୋଉଠି ରଖିଛୁ କହ, କୋଉଠି ରଖିଛୁ କହ, କୋଉଠି ରଖିଛୁ କହ, କବେ କହ।
ଆଜ୍ଞା, ମୁଁ ଯୋଉ କ୍ୟାବିନ ତଳେ ସେ ସେଇଠି ରଖିଛି।
ଆଚ୍ଛା, ଯୋଉ କେବିନ ତଳେ ଶୋଉ ସେଇଠି ନାଇଁ?
ବଳରାମ,
ସାର୍, କ'ଣ ହେଲା ସାର୍?
ଶୁଣ, ଏ ଟୋକା ସାଙ୍ଗରେ ଯା, ଏ ପଇସା କୋଉଠି ଲୁଚେଇ ରଖିଛି ତାକୁ ଦେଖିବୁ, ସାଙ୍ଗରେ ନେଇକି ଆସିବୁ।
ସେଗୁଡ଼ା ସବୁ ମୋ ପଇସା।
ଚୁପ୍! ତୋ ପଇସା ଶୁଣ, ସେ ପଇସା ଯୋଉଠି ରଖିଛୁ ତାକୁ ସାଙ୍ଗରେ ନେଇକି ଆସିବୁ, ମତେ ଦେଖେଇବୁ, ମୁଁ ଦେଖି ସାରିଲା ପରେ ଛାଡ଼ିଦେବି। ହେଲା, ଚାଲ ଯମୁନା, ତମ ତା ସାଙ୍ଗରେ ଯା ଯା।
ଚାଲେ।
ହଇଓ ବାବୁଲି, ପୋଲିସ ଛୁଆଟାକୁ ଆଣି କ'ଣ କେବିନ ତଳେ ପଶିଲାଣି।
ଏଇଟା ଚୋରି ଫୋରି କରିଥିବ, କ'ଣ କରିଥିବ ଆଉ।
ଆରେ ଏଇଟା ପୁରା ଡକାୟତଟା ଆଉ। ହଁ, କଣ?
ଆଜ୍ଞା, ଜାଗରଣ କରି କହୁଛି, ଏସବୁ ମୋ ପଇସା। ମୁଁ ନୂଆ କେବିନ ତିଆରି ବୋଲି ଫୁଲମାଳ ବିକି ଜମେଇକି ରଖିଥିଲି ଆଜ୍ଞା।
ଆଚ୍ଛା, ଆବେ ବାସି ଫୁଲ ବିକିଲେ ଯଦି ଏତେ ପଇସା ହଉଥାନ୍ତା ତାହେଲେ ଟାଟା ବିର୍ଲା ଏ ବ୍ୟବସାୟ କରନ୍ତେ। ସତ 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 ସତ। ଏ ବଳରାମ, ଇଏ ଟୋକା ସହଜରେ ମାନିବନି ଏ ପଇସା କୋଉଠି ଚୋରି କରିଛି ଆଉ ସେ ଛୋଟା ବେଙ୍ଗ କୁଆଡ଼େ ଯାଇଛି। ଶୁଣ, ତା ପ୍ୟାଣ୍ଟ ଚିରି ଦିଅ, ତାକୁ ନଙ୍ଗଳା କର, ତାକୁ ନଙ୍ଗଳା କର। ଆରେ ମଳୟ ବାବୁ ଏକଦମ ଠିକ ଟାଇମରେ ଆସି ପହଞ୍ଚି ଯାଇଛନ୍ତି। ବୁଝିଲେ ମଳୟ ବାବୁ, ଏ ଟୋକା ଯିଏ ଆପଣଙ୍କୁ କୁଣ୍ଢେଇ ଧରିଛି ସିଏ ସମ୍ପୂର୍ଣ୍ଣ ଏକ ଅକୁହା ଅଦେଖା ଚରିତ୍ର। ଆପଣଙ୍କ କାଗଜ କଲମରେ ସେ ଚରିତ୍ର ଖୁବ ସୁନ୍ଦର ଦେଖାଯିବ।
ନାଇଁ, ମୁଁ ପ୍ୟାଣ୍ଟ ଚିରନି, ମୁଁ କିଛି ଦୋଷ କରିନି। ସେ ବେଙ୍ଗ ଭାଇ, ମୁଁ ନିଜେ ଜାଣିନି।
କ'ଣ ହେଇଛି? ତୋ ପ୍ୟାଣ୍ଟ କିଏ ଚିରିଦବ?
ସେଇ ପୋଲିସ ବାବୁ।
କ'ଣ ହେଇଛି ଥାନା ବାବୁ? ଏ ପିଲା କ'ଣ କରିଛି?
ଏକଦମ ଚୋରଟାଏ। ଦେଖୁନାହାନ୍ତି ଏ ଚୋରି ପଇସା ସବୁ କେମିତି ଲୁଚେଇକି ରଖିଥିଲା। ଅବଢ଼ା କୁଡ଼ୁଆ, କାଚ ବୋତଲ, ଟିଣ ଡବା, ବୁଝିଲେ, ୟାକୁ ସବୁ ଗୋଟେ କେବିନ ତଳେ ଲୁଚେଇକି ରଖିଥିଲା।
ଏଇ, ତୋ ଘର କୋଉଠି?
ମୋ ଘର ନାହିଁ ବାବୁ, ମୁଁ ଚୋରି କରିନି।
ହବନି ଆଉ, ମୁଁ ଟିକେ ଏକୁଟିଆ ପିଲା ସାଙ୍ଗେ କଥା ହେଇପାରିବି?
ଆପଣଙ୍କର ତ କଥା ହେବା ନିହାତି ଦରକାର, ସେଥିପାଇଁ ତ ମୁଁ ଆପଣଙ୍କୁ ଦେଖୁ ଦେଖୁ କହିଲି ଯେ ଆପଣଙ୍କ ପାଇଁ ଗୋଟେ ଭଲ ଚରିତ୍ରଟେ ମିଳିଯାଇଛି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆ କାନ୍ଦ କାନ୍ଦ, ବ ନେ।
ନା, ମୁଁ ଖାଇବିନି।
ଆରେ ନେ
ନାହିଁ।
ନେ। ତୁ ଚୋରି କରୁଛୁ?
ନା, ମୁଁ ଚୋରି କରିନି ବାବୁ।
ଆଉ ପୋଲିସ କାହିଁ ଧରିକି ଆଣିଥିଲା?
ବିଶିଆର କହିବା କଥା, ସେ ତା ନିଜ ବୁଦ୍ଧିରେ ବାସି ଫୁଲ ବିକିବା ଆରମ୍ଭ କରିନଥିଲା। ଥରେ ମନ୍ଦିର ପାଖରେ ବୁଲୁ ବୁଲୁ ବାସି ଫୁଲ ହାରଟିଏ ପାଇଲା। ଛଡ଼ା ଫୁଲ ହେଲେ ବି ବେଶ ସତେଜ ଦେଖାଯାଉଥିଲା ସେ ଫୁଲମାଳଟି। ବାହାରୁ ଆସିଥିବା ଜଣେ ଭକ୍ତ ମନ୍ଦିରକୁ ଦର୍ଶନ କରିବାକୁ ଯିବା ସମୟରେ ବିଶିଆ ହାତରୁ ସେ ଛଡ଼ା ଫୁଲଟି ଏକରକମ ଛଡ଼େଇ ନେଇଥିଲେ ଏବଂ ବିଶିଆ ହାତରେ ଟଙ୍କାଟିଏ ଧରେଇ ଦେଇଥିଲେ। ବିଶିଆ ହାତ ପାପୁଲିରେ ଥିବା ସେ ଟଙ୍କାଟି ସତେ ଯେମିତି ସେଦିନ ବିଶିଆକୁ ରୋଜଗାରର ବାଟ ଦେଖେଇ ଦେଇଥିଲା। ଏ ବ୍ୟବସାୟରେ ବେଶ କିଛି ପଇସା ଆସିଲା ବିଶିଆ ହାତକୁ। ଖୁବ୍ ମଜାରେ ଖାଇ ପିଇ ଖର୍ଚ୍ଚ କଲା ପରେ ବି କିଛି କିଛି ପଇସା ବଳି ପଡ଼େ ବିଶିଆର। ବଳକା ପଇସା ସବୁ ଡବା, କାଚ ବୋତଲ, ଅବଢ଼ା କୁଡ଼ୁଆ ଏସବୁଥିରେ ପୂରେଇ ବିଶିଆ କେବିନ ତଳେ ମାଟି ଖୋଳି ସେସବୁ ରଖେ। ତାର ଆଖିରେ ଆଖିଏ ସ୍ୱପ୍ନ। ସେ ଜମା ପଇସାରେ ସେ ଦିନେ କେବିନଟିଏ କରିବ, ସେଠି ଫୁଲ ବିକିବ, ଘିଅ ଦୀପ ବି ବିକିବ। ବିଶିଆର ବେଙ୍ଗ ଭାଇ ଉପରେ ଥିଲା ଅଗାଧ ବିଶ୍ୱାସ। କାରଣ ବେଙ୍ଗ କୁହେ ଯେ କେବିନ ତିଆରି କରୁଥିବା କାଠ ମିସ୍ତ୍ରୀକୁ ସେ ଜାଣେ। ହେଲେ ଚତୁର ବେଙ୍ଗ ଭାଇ ଆଜି ବିଶିଆକୁ ପୋଲିସ ଆଗରେ ଠିଆ କରିଦେଲା। ବାସି ଫୁଲ ହାର ବିକି ବିଶିଆ କ'ଣ ପାପ କରିଛି? ଆଉ ତାର ସେଇ ପାପ କର୍ମ ପାଇଁ ଭଗବାନ କ'ଣ ତାକୁ ଏଇ ଶାସ୍ତି ଦେଲେ? ସମସ୍ତଙ୍କ ନଜରରେ ସେ ହେଇଗଲା ଠକ, ଚୋର।
ୱଣ୍ଡରଫୁଲ ମଳୟ, ୱଣ୍ଡରଫୁଲ। ପଦ୍ମଭୂଷଣ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ଉପନ୍ୟାସ ମାଟିର ମଣିଷ ପଢ଼ିଲା ପରେ ମୁଁ ଏତେ ହୃଦୟସ୍ପର୍ଶୀ କାହାଣୀ କେବେ ବି ପଢ଼ିନଥିଲି। ମଳୟ, ଏ ତ କାହାଣୀ ନୁହେଁ, ସତ କଥା। ଏ କାହାଣୀର ଚରିତ୍ର ବଞ୍ଚିଛି। ଏ ଦେଖ ଦେଖ ମଳୟ, ମୋ ରୁମ କେମିତି ଟାଙ୍କୁରି ଉଠୁଛି। ମଳୟ, ପ୍ଲିଜ୍ ଏ କାହାଣୀକି ନେଇ ତମେ ଉପନ୍ୟାସ ଲେଖ। ମୁଁ କହୁଛି, ତମେ ଦେଖିବ, ଏଇ ଉପନ୍ୟାସ ପଢ଼ି ସାରିଲା ପରେ ଲୋକେ ମାଟିର ମଣିଷ, ଫକୀରମୋହନ ସେନାପତିଙ୍କ 6 ମାଣ 8 ଗୁଣ୍ଠ ସବୁ କିଛି ଭୁଲିଯିବେ। ଏମିତିକି ତମେ ବି ଏ ଉପନ୍ୟାସ ପାଇଁ ପଦ୍ମଭୂଷଣ ବି ପାଇପାର। ମଳୟ, ତମେ ଉପନ୍ୟାସ ଲେଖା ଆରମ୍ଭ କର, ଯେତେ ଯାହା ଖର୍ଚ୍ଚ ହେବ ମୁଁ ଦେବି। ସେ ବହିର କଭର ପେଜରେ ସେ ପିଲାର ଗୋଟେ ଫଟୋଗ୍ରାଫ ରହିବା ଦରକାର। ଏମିତି ସୂର୍ଯ୍ୟକୁ ଚାହିଁ ବସିଥିବ, ବିଷଣ୍ଣ ଏବଂ ହତାଶର ଭାବ ଥିବ ତା ଚେହେରାରେ। ମଳୟ, ତମେ ଗୋଟେ କାମ କର, ତମେ ସେ ପିଲାଟାକୁ ଖୋଜ, ଯେମିତି ହେଲେ ଖୋଜି ବାହାର କର। ସେ ନିଶ୍ଚୟ ସହରରେ କୋଉଠି ଥିବ। ଆଚ୍ଛା ମଳୟ, ସେଦିନ ପରା ତମେ ତାକୁ ଥାନାରୁ ମୁକୁଳେଇ ଆଣିଲ, ତାପରେ ସେ କୁଆଡ଼େ ଯିବ ତମକୁ କିଛି କହୁନଥିଲା? ମଳୟ, ତମେ ଚିନ୍ତା କରନି, ମୁଁ ଲୋକ ଲଗେଇ ତାକୁ ଖୋଜି ବାହାର କରିଦେବି। ମୋ ମନ କହୁଛି ସେ କୁଆଡ଼େ ଯାଇନଥିବ, ସେ ସେଇ ନଦୀ କୂଳରେ କି କୋଉଠି ବୁଲୁଥିବ।